ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ପିଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଦିଲସେ ପିଙ୍କୁ। I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଦଶହରାର ଆଜି ମାହୋଲ ଅଛି, ମାନେ ଆଜି ହେଉଛି ଦଶହରା। ଆପଣମାନେ ଦଶହରାରେ କେଉଁଠି ସବୁ ବୁଲିବାକୁ ଯାଉଛନ୍ତି ଆଉ କ'ଣ ସବୁ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଆଜି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗୁଛି, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା ଆଜି ଏଇ ଦଶହରାର ବ୍ଲଗ୍। ଆମେ ଆମର ଦୁଇଟି ଗାଡ଼ିକୁ ନେଇକି ଏବେ ବାହାରିଛୁ ପୂଜା କରିବାକୁ ଯିବା ପାଇଁ। ତ ଚାଲନ୍ତୁ, କେଉଁ ମନ୍ଦିରକୁ ଯାଉଛୁ ଆଉ ସେଠି କେମିତି କ'ଣ ପୂଜା ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ବହୁତ ସାରା କାମ ଅଛି, ମାନେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଆଜି ଡେଟା ପୁରା ଏମିତି ହେଇକି ରହିବ। ଚାଲନ୍ତୁ ଯିବା, ଆଜିର ଡେଟାକୁ କେମିତି କ'ଣ ଆମେ ସବୁ ଆଜି ଦଶହରାଟାକୁ ସେଲିବ୍ରେସନ୍ କରୁଛୁ, ଆପଣମାନଙ୍କ ସହିତ ପକ୍କା ସେୟାର କରିବୁ। Let's start new vlog.
ସାଙ୍ଗମାନେ, ଆମେ ଆମର ଦୁଇଟା ଯାକ ଗାଡ଼ିକୁ ନେଇକି ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଇଏ ହେଉଛି ବନଦୁର୍ଗାଙ୍କ ମନ୍ଦିର। ତ ଦେଖୁଥିବେ ଆପଣମାନେ, ବୋର୍ଡ଼ ବି ଲଗା ହେଇଛି। ତ ଆପଣମାନେ ଯଦି ଆସିଥିବେ ଏ ମନ୍ଦିରକୁ, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆମର ଗାଡ଼ି ବି ଅଲରେଡ଼ି ରେଡ଼ି, ସବୁ ସାମାନ ଆଣିଛୁ, କିନ୍ତୁ ସାର୍ ଦୀପ ଆଣିନାହାନ୍ତି ଆଉ ତା ସହିତ ଭୋଗ ବି ଆଣିନାହାନ୍ତି। ଏ ଦୁଇଟା କେମିତି ଭୁଲି ଯାଇଛନ୍ତି ସେ। ତ ସିଏ ସେଥିଲାଗି ଆମେ ନନାକୁ ଡାକିବାକୁ ଗଲାବେଳକୁ ନନା ବି ନଥିଲେ। ତ ଆମକୁ ଟିକେ ଟାଇମ୍ ଲାଗିବ ସେଥିଲାଗି ୱେଟ୍ କରିବା ପାଇଁ। ତ ସବୁ ତ ଦେଖୁଥିବେ ଆପଣମାନେ, ଥୁଆ ହେଇଛି। ତ ଏବେ ସାର୍ କ'ଣ କଲେ ନା, ଗଲେ ଆଗକୁ ଟିକେ, ସେଠି ପୂଜା ଦୋକାନରୁ କି ଫଳ ଦୋକାନରୁ ନେଇକି ଆସିବେ ଫଳ ଭୋଗ ହେରିକା, ପୂଜା ଦୋକାନରୁ ଦୀପ ହେରିକା ନେଇକି ଆସିବେ। ଫାଇନାଲି ନନା ବି ଆସିକି ପହଞ୍ଚିଗଲେ ଆଉ ଗାଡ଼ିକୁ ଆମେ ପୂର୍ବ ମୁଖା କରିକି ରଖିଦେଲୁ, ଯାହାକି ଆପଣମାନେ ଦେଖୁଥିବେ। ପୂଜା ଷ୍ଟାର୍ଟ ହେଲା। ଆଉ ଗାଡ଼ି ପୂଜା ହେଇସାରିଲା ପରେ କ'ଣ ସବୁ ହେଉଛି, କେମିତି କ'ଣ ହେଉଛି, ଆଗକୁ ଚାଲନ୍ତୁ ଦେଖିବା ଆଉ ଏ ଭିଡ଼ିଓରେ ଏନ୍ଜୟ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ପ୍ଲିଜ୍ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଇନଷ୍ଟାଗ୍ରାମର ଆଇଡ଼ି ହେଉଛି ଦିଲସେ ପିଙ୍କୁ ବ୍ଲଗ୍। ଆଉ ସାର୍ଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିବାକୁ ଜମା ବି ଭୁଲିବେନି, ଦ ମଳୟ ପଣ୍ଡା। ତ ସେଟା ଯାଇକି ବି ଫଲୋ କରିନିଅନ୍ତୁ ପ୍ଲିଜ୍। ଯାଇକି ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଉ ଏଠି ଆମେମାନେ କ'ଣ କଲୁ ନା, ଦୀପ ଲଗେଇଲୁ। ପବନ ତ ବହୁତ ଜୋରେ ହେଉଥିଲା ତ।
ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you watching.